ଟ୍ରକ୍ ସାମ୍ନାରେ ଧାନ ବସ୍ତା, ଧାନ ବସ୍ତା ପଛରେ ଲଦାଯାଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଡିଏସ୍ ଚାଉଳ। କଳା ବ୍ୟବସାୟୀଙ୍କ ଅଦ୍ଭୁତ କଳା କାରନାମା। ହେଲେ ଚୋର ପାଇଁ ଜହ୍ନ ରାତି ସବୁବେଳେ ରୁହେ ନାହିଁ। ପୋଲିସ ଆଗରେ ଧରାପଡ଼ିଗଲା କଳା ବ୍ୟବସାୟୀଙ୍କ କଳା କାରନାମା। ଟ୍ରକ୍ ଉପରେ ଟଣାଯାଇଛି ପାଲ, ପାଲ ତଳେ ଟ୍ରକ୍ରେ ଲଦାଯାଇଛି ଟନ୍ ଟନ୍ ପିଡିଏସ୍ ଚାଉଳ। ପୋଲିସ ପ୍ରଶାସନକୁ ଭୁଆଁ ବୁଲାଇବା ପାଇଁ ପିଡିଏସ୍ ଚାଉଳ ଆଗରେ ଧାଡ଼ି ବାନ୍ଧି ରଖାଯାଇଛି କେଇ ବସ୍ତା ଧାନ। ଚାଉଳ ଭର୍ତ୍ତି ଟ୍ରକ୍କୁ ତ ଧରିନେଲା ପୋଲିସ, ତା ସହିତ ଗିରଫ କରିନେଲା ଚାଉଳ ଚାରିଜଣ ଅଭିଯୁକ୍ତ। ଚାଉଳ ଚୋରଙ୍କ ବୁଦ୍ଧିକୁ ଦେଖି ପୋଲିସର ସନ୍ଦେହ। ଟ୍ରକ୍ ସାମ୍ନାରେ ଧାନ ବସ୍ତା, ଧାନ ବସ୍ତା ପଛରେ ରଖାଯାଇଥିଲା ଟନ୍ ଟନ୍ ପିଡିଏସ୍ ଚାଉଳ। ଏପରି ଏକ ଆଶ୍ଚର୍ଯ୍ୟଚକିତ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ନିହଲ ପ୍ରସାଦ ଥାନାର ଖଣ୍ଡବନ୍ଧ ପଞ୍ଚାୟତସ୍ଥିତ କାଲୁଣୀଗୁଡ଼ା ଛକରେ। ନିହଲ ପ୍ରସାଦ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଉକ୍ତ ଛକ ନିକଟରେ ଏକ ପାଲଟଣା ମିନି ଟ୍ରକ୍ OD 05 F 2344କୁ ଚାରିଜଣ ଲୋକ ଜଗି ବସିଥିବା ଦେଖି ପୋଲିସ ମନରେ ସନ୍ଦେହ ହୋଇଥିଲା। ଯାଞ୍ଚ କରିବା ସମୟରେ ଧାନ ବସ୍ତା ପଛରେ ଲୁଚାଯାଇଥିବା ପିଡିଏସ୍ ଚାଉଳକୁ ପୋଲିସ ଦେଖି ଥାନା ପରିସରକୁ ଆଣିଥିଲା। ଅଭିଯୁକ୍ତମାନଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଏହି ଚାଉଳକୁ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଅଞ୍ଚଳକୁ ନିଆଯାଉଥିଲା। ଥାନାଧିକାରୀ କାଶୀନାଥ ହାଁସଦା ଗଣ୍ଡିଆ ବିଡିଓ ଆଶିଷ ରଞ୍ଜନ ସାହୁଙ୍କୁ ଚାଉଳର ଗୁଣବତ୍ତା ନିରୀକ୍ଷଣ ପାଇଁ ସମ୍ପର୍କୀୟ ସୂଚନା ପ୍ରଦାନ କରିଥିଲେ। ଥାନା ପରିସରରେ ଥିବା ମିନି ଟ୍ରକ୍ରୁ ଚାଉଳ ସଂଗ୍ରହ କରିବାକୁ ଗୋଷ୍ଠୀ ଯୋଗାଣ ଅଧିକାରିଣୀ ସ୍ୱର୍ଣ୍ଣପ୍ରଭା ଜେନା ପହଞ୍ଚି ନମୁନା ସଂଗ୍ରହ କରିଥିଲେ। ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ମାଧ୍ୟମରେ ଯୋଗାଯାଉଥିବା ପୁଷ୍ଟିକର ଚାଉଳର ଗୁଣବତ୍ତା ଅନୁସାରେ ଚୋରାଚାଲାଣ ଚାଉଳର ଗୁଣବତ୍ତା ମିଶିଲେ ସଠିକ୍ ସୂଚନା ପୋଲିସକୁ ଦିଆଯାଇ ଘଟଣାରେ ଲିପ୍ତ ଥିବା ବହୁ ବର୍ଷର ଚାଉଳ ଚୋରଙ୍କୁ ଉପଯୁକ୍ତ ଶାସ୍ତି ପ୍ରଦାନ କରାଯାଇପାରିବ। ତେବେ ସମସ୍ତ ଆସିଛି ବହୁ ବର୍ଷ ଧରି ନ୍ୟାୟ ପାଇବା ଆଶାରେ ଘାଣ୍ଟି ହୋଇଥିବା ଏହି ଅଞ୍ଚଳର ନିରୀହ ଉପଭୋକ୍ତାଙ୍କ ଅନ୍ନ ଲୁଟିଆଙ୍କ ପର୍ଦ୍ଦାଫାଶ ହୋଇପାରିବ। ମାତ୍ର ବିଭାଗୀୟ ଅଧିକାରୀ କ'ଣ କରୁଛନ୍ତି, ତାକୁ ଦେଖିବାକୁ ଅପେକ୍ଷା କରିଛନ୍ତି ଅଞ୍ଚଳ ବାସିନ୍ଦା। ସତ୍ୟାସତ୍ୟ ପ୍ରକାଶ ହୋଇ ଦୋଷୀ ଦଣ୍ଡ ପାଇବେ ନା କଳାବଜାରୀ ଓ ବ୍ଲକ ପ୍ରଶାସନର ଚାଲୁଥିବା ମଧୁଚନ୍ଦ୍ରିକା ଯୋଗୁଁ ଅଭିଯୁକ୍ତ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।